ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁଟା ହେଉଛି ବାଇଗଣୀ ପକୋଡ଼ା। ଆଉ ଏଇଟା ଆମେ ଖାଇବାକୁ ସମସ୍ତେ ବହୁତ ଭଲ ପାଉ, ଯେଉଁଟାକି ଆମର ମାର୍କେଟରେ ବରା ପିଆଜ ଦୋକାନରେ ଆରାମରେ ମିଳିଯାଏ। ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ମୁଁ ସେଇଟା ପୁରା ବଢ଼ିଆ କ୍ରିସ୍ପି ଦାରରେ ବନାଉଛି। ଆଉ ବାଇଗଣକୁ ଏମିତି ପୁରା ଲମ୍ବା ଲମ୍ବା କରିକି ନେଇଯାଇଛି। ଆଉ ବାଇଗଣକୁ ପୁରା ପତଳା ପତଳା, ଯେତେ ପତଳା ପତଳା କରି କାଟିବେ ସେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମୁଁ ପତଳା ପତଳା ଆଉ ଲମ୍ବା ଲମ୍ବା କରି ଟିକେ ବଡ଼ ସାଇଜ୍ରେ କରିକି ନେଇଛି। ବାଇଗଣୀ କଲାବେଳେ ସବୁବେଳେ କଳା ବାଇଗଣଟା ହିଁ ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ସେଥିପାଇଁ ଚେଷ୍ଟା କରିବେ କଳା ବାଇଗଣ ନେବାକୁ। ଆଉ କଳା ବାଇଗଣରେ ବେଶୀ ମଞ୍ଜି ନଥାଏ, ସେଥିପାଇଁ ଖାଇବା ପାଇଁ ଭଲ ଲାଗେ ଟିକେ। ଏଠି ପ୍ରଥମେ ମୁଁ ଦେଇଦେଉଛି ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର। ଏସବୁକୁ ଦେଇକି ମୁଁ ତାକୁ ଭଲ ଭାବରେ ମାଖିଦେବି ପୁରା ବଢ଼ିଆ ଭାବରେ। ବାଇଗଣ ପକୋଡ଼ାଟା ଏମିତି ଗୋଟେ ଆଇଟମ୍, ଯେଉଁଟା ଭାତ ସାଙ୍ଗରେ ଖାଇହେବ ଆଉ ଜଳଖିଆ ଆଇଟମ୍ରେ ବି ଖାଇହେବ। ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ରେ ଖାଇବାକୁ ବି ବହୁତ ବଢ଼ିଆ ଲାଗେ ବାଇଗଣ ପକୋଡ଼ାଟା। ସନ୍ଧ୍ୟାବେଳେ ଯଦି କ'ଣ କରିବୁ ସବୁବେଳେ ଜଳଖିଆ ଆଇଟମ୍ ଆପଣମାନେ ଭାବୁଥାନ୍ତି, ତାହେଲେ ଯଦି ପାଖରେ ବାଇଗଣଟେ ଅଛି, ତାହେଲେ ଆଉ କିଛି ଭାବିବାକୁ ପଡ଼େ ନା। ବାଇଗଣ ଅଛି ତ ଆମର ନିହାତି ବାଇଗଣ ପକୋଡ଼ା ଆମେ ବନେଇଦେବା। ଆଉ ସେଇଟା ବହୁତ କମ୍ ଟାଇମ୍ରେ ବି ହେଇଯାଏ ଆଉ ଖାଇବାକୁ ବି ବଢ଼ିଆ ଦୁର୍ଦାନ୍ତ ସ୍ୱାଦ ତା'ର। ଏଠି ବାଇଗଣର ବ୍ୟାଟରଟା ଆମେ ତିଆରି କରିବା। ଏଠି ମୁଁ ନେଇଯାଉଛି ଗୋଟେ ବାଉଲରେ ବେସନ। ବେସନ କ୍ୱାଣ୍ଟିଟି ଟିକେ ଅଧିକା କରିକି ମୁଁ ନେଇଛି। ତାପରେ ନେଇଛି କର୍ଣ୍ଣଫ୍ଲାୱାର। ଏଠି ଆପଣମାନେ ଚାହିଁଲେ ବି ଚାଉଳ ଗୁଣ୍ଡି ଆଡ଼୍ କରିପାରିବେ। ମୋ ପାଖରେ ନାହିଁ ଯେହେତୁ ମୁଁ ସେଠି ଦେଇନି, କର୍ଣ୍ଣଫ୍ଲାୱାର ଦେଇଛି। ଆଉ ଯେଉଁଟାକି କର୍ଣ୍ଣଫ୍ଲାୱାର ଦେଲେ ବହୁତ କ୍ରିସ୍ପି ଆସେ ଆଉ ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ବେସନର ପରିମାଣ ଟିକେ ମୁଁ ଅଧିକା କରି ନେଇଛି। ତାପରେ ଏଠି ମୁଁ ଦେଇଛି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କା ଆପଣମାନେ ଦେବେ। ଲଙ୍କା ପାଉଡ଼ର ଦେବା ପରେ ମୁଁ ଏଠି ଦେଇଦେଉଛି କଳା ଜିରା। କଳା ଜିରା ଦେଲା ପରେ ସେଇଟା ଟିକେ ଭଲ ବାସ୍ନା ଆସେ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗେ। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ତାକୁ ଭଲ ଭାବରେ ଟିକେ ଗୋଟେ ବଢ଼ିଆ ବ୍ୟାଟର ଗୋଟେ ତିଆରି କରିବା। ଯେମିତି ଆମର ଆଳୁ ଚପରେ ଆମେ ତିଆରି କରୁ ଯେଉଁ ବ୍ୟାଟରଟା, ଠିକ୍ ସେଇ ଟାଇପ୍ର ଆମେ ବନେଇଦେବା। ଏଇନେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇକି ଆମେ ବନେଇବା ବ୍ୟାଟରଟା। ଗୋଳେଇଲା ବେଳେ ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ଯଦି ବ୍ୟାଟରରେ ବେଶୀ ସଡ଼ନ୍ ପାଣି ଦେଇ ଦେଉଛନ୍ତି ତ କାଳେ ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଆଗ ବ୍ୟାଟରଟାକୁ ଗୋଳେଇବେ, ତାହେଲେ ଆପଣଙ୍କ ବ୍ୟାଟରଟା ବହୁତ ବଢ଼ିଆ ହେବ। ଆଉ ଏଇ ବ୍ୟାଟରଟା ପୁରା ବହୁତ ପୁରା ସ୍ମୁଥ୍ ହେଇକି ପୁରା ବ୍ୟାଟରଟା ଆମେ ଗୋଳେଇବା। ବହୁତ ଯେମିତି ନରମ ହେଇ ଆସିବ, ଲାଗିବ ହାତକୁ ନରମ ଲାଗୁଛି ବୋଲି, ସେତେବେଳେ ପୁରା ବ୍ୟାଟରଟାକୁ ଆମେ ତାକୁ ଗୋଳେଇବା, ପ୍ରସ୍ତୁତ କରିବା। ଆଉ ଏଇନେ ଏତେ ଶୀଘ୍ର ପୁରା ସାଙ୍ଗେ ସାଙ୍ଗେ ଆମେ ଗୋଳେଇକି ରଖିଲେ ସେଇଟା ଭଲ ହେବନି। ଦେଖନ୍ତୁ, ଗୋଟେ ବଢ଼ିଆ ସ୍ମୁଥ୍ ବ୍ୟାଟର ଗୋଟେ ଦେଖା ବି ଯାଉଛି। ଆଉ ଆପଣମାନେ ଜାଣି ହିଁ ପାରିବେ ସେଇଟା ବ୍ୟାଟରଟା କେତେ ସ୍ମୁଥ୍ ଅଛି ବୋଲି। ଯେତେ ଗୋଳେଇବେ ସେତେ ବଢ଼ିଆ ପୁରା ସ୍ମୁଥ୍ ହେଇଯିବ। ତାପରେ ଏଠି ଦେଇଦେବା ଟିକେ ଖାଇବା ସୋଢ଼ା। ମୁଁ ଲାଷ୍ଟକୁ ଟିକେ ଖାଇବା ସୋଢ଼ା ଦେଉଛି ଆଉ ଗୋଟେ ପିଞ୍ଚ ଦେଉଛି, ବେଶୀ ଦେବେ ନାହିଁ, କାହିଁକିନା ବେଶୀ ଖାଇବା ସୋଢ଼ା ଦେଲେ ତେଲ ଟାଣିବ ବାଇଗଣରେ, ଯେଉଁଟାକି ଖାଇବା ପାଇଁ ଏତେ ଭଲ ଲାଗିବନି, ମୁହଁରେ ଖାଲି ତେଲ ଲାଗିବ। ଏସବୁକୁ ଦେଇକି ପୁଣି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖାଉଛି, ଦେଖନ୍ତୁ, ବ୍ୟାଟରଟା ପୁରା ବାଇଗଣରେ ବୁଡ଼େଇକି ମୁଁ ଦେଖୁଛି ଯେ କେତେ ସୁନ୍ଦର ପୁରା ବଢ଼ିଆ ପୁରା କୋଟିଂ ହେଇଯାଉଛି ବାଇଗଣୀ ଚପ୍ ଭଳିଆ ପୁରା। ତେଲଟା ମୁଁ ସେପଟେ ବସେଇ ଦେଇଥିଲି, ତେଲ ବି ଗରମ ହେଇଗଲାଣି। ଏବେ ଏଗୁଡ଼ାକ ଛାଙ୍କିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ବ୍ୟାଟରଟା ଖସୁଛି ତଳକୁ ଆଉ ଗୋଟେ ଜାଗାରେ ହିଁ ପଡ଼ୁଛି। ଏମିତି ହିଁ ବ୍ୟାଟରଟା ଆମର ଦରକାର ବାଇଗଣୀ ପାଇଁ। ବାଇଗଣୀ ଛାଙ୍କିଲା ବେଳେ ତେଲକୁ ଭଲ ଭାବରେ ପୁରା ଟକଟକ କରି ଗରମ କରିଦେବେ, ତାହେଲେ ଯାଇକି ବାଇଗଣୀ ଛଙ୍କାଟା ଭଲ ହେବ। ନହେଲେ ତେଲ ଟାଣିବ, ଯେଉଁଟାକି ଭଲ ହେବନି, ଏତେ ବାଇଗଣୀ କ୍ରିସ୍ପି ଆସିବନି। ତ ଏପଟ ସେପଟ କରିକି ପୁରା ଲାଲ ହେବା ଯାଏଁ ତାକୁ ଏମନି ଓଲଟେଇବା। ପୁରା ଏପଟ ସେପଟ ଓଲଟଉଥିବା ତାକୁ ଛାଡ଼ି ଛାଡ଼ିକି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚୟ କରିଦେବେ ଆଉ ଭିଡ଼ିଓଟି ପାଇଁ ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ଯଦି ମୋତେ ୟୁଟ୍ୟୁବରୁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ମୋତେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ମୋର ଫଲୋ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇଠି ପୁରା ବାଇଗଣ ପୁରା ବଢ଼ିଆ ଭାବରେ କଲର୍ ତାର ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଗୋଟେ କଲର୍ଟେ ଆସିଛି। ଏଇ କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଏମିତି କଣ୍ଟିନ୍ୟୁ ତାକୁ ଓଲଟେଇ ଓଲଟେଇ ତାକୁ ଭାଜିବେ। ନହେଲେ ଗୋଟେ ପଟ ଲାଲ ପଡ଼ିଯାଉଥିବ, ଗୋଟେ ପଟ ନରମ ହେଉଥିବ, ଯେଉଁଟାକି ଖାଇବାକୁ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ, ଏଠି ପୁରା ପ୍ରସ୍ତୁତ ହେଇଯାଇଛି ମୋର ଏଠି ବାଇଗଣୀ ବା ବାଇଗଣୀ ପକୋଡ଼ା, ଆପଣମାନେ ଯାହା ଯେମିତି ଯିଏ କୁହନ୍ତି। କାହାକୁ ଏମିତି ବାଇଗଣୀ ପକୋଡ଼ା ଖାଇବାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ବାଇଗଣୀଟା କେତେ ସୁନ୍ଦର ପୁରା ବଢ଼ିଆ ଫୁଲିଛି, ଆପଣମାନେ ଦେଖୁଛନ୍ତି ତ? ପୁରା ଫୁଲକା ଫୁଲକା ବାଇଗଣ ପକୋଡ଼ା। ପୁରା ଏମିତି ପୁରା ଫୁଲକା ଫୁଲକା ପକୋଡ଼ା ଥିବ, ଗରମ ଗରମ କରି ଖାଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏତେ ପୁରା କ୍ରିସ୍ପି ଥିଲା ଯେ ପୁରା ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଏଠି ଗରମ ଅଛି, ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରଟା କେତେ ପୁରା ଠୋଲା ହେଇକି ଅଛି ଆଉ ପୁରା ଫୁଲି ଯାଇଛି ମାନେ ବେସନଟା, କାହିଁକିନା ଟିକେ ମୁଁ ସୋଢ଼ା ପକାଇଥିଲି, ସେଥିପାଇଁ ବେସନଟା ବଢ଼ିଆ ଭାବରେ ଫୁଲିଛି। ତ ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ନୂଆ ରେସିପି, ନୂଆ ଭିଡ଼ିଓ ସହିତ।